ହ୍ୟାଲୋ ଡିଅର୍ ସବସ୍କ୍ରାଇବର୍ସ, ଚାଲନ୍ତୁ ଆଜି ଆଲୋଚନା କରିବା +3 ଆଡ଼ମିସନ୍ ରିଗାର୍ଡେଡ଼ କିଛି କୋଶ୍ଚିନ୍, ଯାହାକି ତୁମମାନଙ୍କ ମନରେ ଝୁରି ବସିଛି। ତ ସେଇ କୋଶ୍ଚିନ୍ଟି ହେଉଛି ନା, +3 ଆଡ଼ମିସନ୍ ଯେତେବେଳେ ଆମେ କାଫ୍ ଫର୍ମଟି, ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମଟି ଯେତେବେଳେ ଫିଲ୍ଅପ୍ କରିଦେଉଛନ୍ତି, ଆଉ ଯେତେବେଳେ ଆମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ର ନୋଟିଫିକେସନ୍ଟି ଆସିଯାଉଛି, ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହୋଇଯାଇଛି, ତ ସେଥିରେ ତୁମମାନଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳୁଛି। ସେଇ ତିନୋଟି ଅପସନ୍ ରହିଛି କ'ଣ ନା ଫ୍ରିଜ୍, ସ୍ଲାଇଡ୍, ଫ୍ଲଟ୍। ଏଇ ଯେଉଁ ତିନୋଟି ଅପସନ୍ ରହିଛି, ଫ୍ରିଜ୍, ସ୍ଲାଇଡ୍ ଆଉ ଫ୍ଲଟ୍, ଏଇ ତିନୋଟି ଅପସନ୍ର ସଠିକ୍ ଧାରଣା, ଅର୍ଥାତ୍ ଏଇ ତିନୋଟି ଅପସନ୍ ସହିତ ରହିଥିବା ସମ୍ପୂର୍ଣ୍ଣ ଧାରଣା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛନ୍ତି। ତ ଡେରି ନକରି ସମସ୍ତେ ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଚାଲନ୍ତୁ ଜାଣିବା ଏଇ ତିନୋଟି ଅପସନ୍ର କ'ଣ ରହିଛି ମିନିଂ ଆଉ କ'ଣ ଆମକୁ କ'ଣ କରିବାକୁ ପଡ଼ିବ। ତ ଫାଷ୍ଟ ଆସିଗଲା ତମର ଫ୍ରିଜ୍ ଅପସନ୍। କ'ଣ ନା ଫ୍ରିଜ୍ ଅପସନ୍। ନା ଫ୍ରିଜ୍ ଅପସନ୍ର ମିନିଂ ରହିଛି କ'ଣ ନା you are satisfied with the allotted college and subject, you accept the seat and do not want to participate in further admission round. ତ କ'ଣ କହୁଛି ନା ଯଦି ତମର କ'ଣ ହୋଇଛି ନା ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଯେଉଁ ଦେଇଥିବା କଲେଜରେ ତମେ ଯଦି ସାଟିସ୍ଫାଏ ଅଛ, ଅର୍ଥାତ୍ ଯେଉଁ କଲେଜରେ ତମର ବାହାରିଛି ଫାଷ୍ଟ ସିଲେକ୍ସନ୍, ସେଇ କଲେଜରେ ତମେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛ, ତାହେଲେ ଏଇ ଫ୍ରିଜ୍ ଅପସନ୍ଟି ତୁମମାନଙ୍କ ପାଇଁ। ଅର୍ଥାତ୍ ଯଦି ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଆସିଥିବା କଲେଜରେ ତମେ ଆଡ଼ମିସନ୍ କରିବାକୁ ଚାହୁଁଛ ଏବଂ ଆଡ଼ମିସନ୍ ର ଯେଉଁ second round, second selection, third ସିଲେକ୍ସନରେ ତମେ ଯିବା ପାଇଁ ଚାହୁଁନ, ଅର୍ଥାତ୍ ଫାଷ୍ଟ ସିଲେକ୍ସନରେ ହିଁ ତମେ ଆଡ଼ମିସନ୍ କରିବାକୁ ଚାହୁଁଛ, ତେବେ ତମେ କ'ଣ କରିବ ନା ଫ୍ରିଜ୍ କରିବ। ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ ଏବଂ ପେମେଣ୍ଟ ଯାହା ବି ରହିଛି ସେଇ ପେମେଣ୍ଟକୁ ତମେ ପେ କରିବ। ପେ କରିବା ଦ୍ୱାରା ତମର ଇଣ୍ଟିମେସନ୍ ଲେଟର୍ଟି ଆସିବ। ଇଣ୍ଟିମେସନ୍ ଲେଟର୍ ଆସିଲେ ତମେ ଡାଇରେକ୍ଟ ଯାଇ କଲେଜରେ ଆଡ଼ମିସନ୍ କରିପାରିବ। ତ ଏଇଟା ଥିଲା ତମର ଫ୍ରିଜ୍ ଅପସନ୍କୁ ଚୁଜ୍ କରିବା। ତ ଜାଣିଲ, ଯଦି ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଆସିଛି ତ ତମେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ। ଯଦି ଆମେ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ଟେ ଦେଖିବା, ଦେଖ ରହିଛି ଏ ଗୋଟେ ଏକ୍ଜାମ୍ପଲ୍ ରହିଛି ଫ୍ରିଜ୍ ଅପସନ୍କୁ ନେଇ। ଦେଖ, ସପୋଜ your preference ଆର୍, ତମେ ଯେଉଁ ପାଞ୍ଚଟା ପ୍ରିଫରେନ୍ସ ଦେଇଥିବ, ପାଞ୍ଚଟା କଲେଜ ଦେଇଥିବ ଏବଂ ତମ ଅନର୍ସ ଦେଇଥିବ। ତ ଦେଖ, ଏଠି ଦେଇଛି ଗୋଟେ ପିଲା କ'ଣ ନା ବିଜେ ନମ୍ବର 1 ଦେଇଛି BJP college political science, Khallikote college, next ଦେଇଛି ବ୍ରହ୍ମପୁର ୟୁନିଭର୍ସିଟି। ତ ସେ କ'ଣ ହେଲା ନା you ଆର୍ ଏଲୋଟେଡ଼, ତମକୁ ମିଳିଛି କ'ଣ ନା ଖଲିକୋଟ କଲେଜରେ ତମର ସିଲେକ୍ସନ୍ ହେଇଛି। କେଉଁଠି ନା ଖଲିକୋଟ କଲେଜରେ। ତ ତମେ ଚାହୁଁଛ ନା ମୁଁ ଖଲିକୋଟ କଲେଜରେ ପଢ଼ିବି, ତେବେ ତମେ କ'ଣ କରିବ ନା ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ, ଯାହାଫଳରେ ତମେ ଆଉ ସେକେଣ୍ଡ ଆଉ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍କୁ ଯିବନି। ତମେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ହିଁ ତମ କଲେଜ ଚୁଜ୍ କଲ ଏବଂ ତମେ ପେମେଣ୍ଟ କରିବ ଏବଂ ତାପରେ ତମ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବ ଏବଂ କଲେଜରେ ଯାଇ ଆଡ଼ମିସନ୍ କରିବ। ଏଇଟା ଥିଲା ଫ୍ରିଜ୍। ତ ନେକ୍ସଟ ରହିଛି କ'ଣ ନା ନେକ୍ସଟ ରହିଛି ସ୍ଲାଇଡ୍, ଯେଉଁଟାକି ତମର ରହିଛି slide up option. Slide up ଅର୍ଥାତ୍ ଉପରକୁ ଉପରକୁ ଯିବା ପାଇଁ କ'ଣ ଅପସନ୍ ରହିଛି, ଚାଲନ୍ତୁ ଆଲୋଚନା କରିବା। ନା better subject in same college. ଯଦି ତମେ ସେମ୍ କଲେଜରେ କିଛି ବେଟର୍ ସବଜେକ୍ଟ, ଧରାଯାଉ ତମେ ପଲିଟିକାଲ ସାଇନ୍ସର ତମେ କ'ଣ କରିଥିଲ ନା ଆଡ଼ମିସନ୍ ନେବା ପାଇଁ ଚାହୁଁଥିଲ, କିନ୍ତୁ ତମେ ହିଷ୍ଟ୍ରିରେ ଆସିଯାଇଛି, ତ ତମେ କ'ଣ କରିବ? ଦେଖ, if you want a better subject or course in same college if it becomes available in the next rounds, ତ ତମକୁ କ'ଣ କରିବାକୁ ପଡ଼ିବ ନା ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ତ ଯଦି ଏକ୍ଜାମ୍ପଲ୍ ଦେଖିବା, ଦେଖ ନା suppose your preference in the same college are କ'ଣ ନା ବିଜେପି କଲେଜରେ ପଲିଟିକାଲ ସାଇନ୍ସ, ବିଜେପି କଲେଜରେ ତମର ଏକା ହିଷ୍ଟ୍ରି ଅଛି ଏବଂ ବିଜେପି କଲେଜରେ ତମେ ଇକୋନୋମିକ୍ସରେ ହିଁ ଆଡ଼ମିସନ୍ କରିବା ପାଇଁ କ'ଣ ଦେଇଛ? ପ୍ରିଫରେନ୍ସ ଦେଇଛ। କିନ୍ତୁ ତୁମକୁ କ'ଣ ହେଇଛି ନା ହିଷ୍ଟ୍ରି ଅନର୍ସରେ ତୁମକୁ ସିଟ୍ ମିଳିଛି, କିନ୍ତୁ ତୁମେ ଚାହୁଁଛ ନା ଉପର କଲେଜରେ, ଧରାଯାଉ 1, 2, 3, 4, 5ଟା କଲେଜ ଅଛି, ସେ 5ଟା କଲେଜରୁ ତୁମର 3 ନମ୍ବର କଲେଜରେ ତୁମର ସିଲେକ୍ସନ୍ ହୋଇଛି, କିନ୍ତୁ ତୁମେ ଏଥିରେ ସାଟିସ୍ଫାଏ ନାହଁ। ତୁମେ ଚାହୁଁଛ ଫାଷ୍ଟ କିମ୍ବା ସେକେଣ୍ଡ କଲେଜରେ ମୋର ଆଡ଼ମିସନ୍ କରିବା ପାଇଁ। ତ ତୁମେ କ'ଣ କରିବ ନା ସ୍ଲାଇଡ୍ ଅପ୍ ଅପସନ୍କୁ ତୁମେ ଚୁଜ୍ କରିବ। ସ୍ଲାଇଡ୍ ଅପ୍ ଅପସନ୍କୁ ତୁମେ ଚୁଜ୍ କରିବ ଏବଂ ଯାହାଫଳରେ ତୁମେ 1 କିମ୍ବା 2, 3 ଅପସନ୍ଟି ତୁମର ସିଟ୍ ପେମେଣ୍ଟ କରିଦେଇଥିବ, ଯାହାଫଳରେ ରିଜର୍ଭ ହେଇଯାଇଥିବ ତୁମ ପାଇଁ ସିଟ୍। ତୁମେ 1 କିମ୍ବା 2 କଲେଜରେ ସିଟ୍ ପାଇବ ସେ ନେକ୍ସଟ ରାଉଣ୍ଡ ସିଲେକ୍ସନରେ, ନଚେତ୍ ତୁମେ ଥାର୍ଡ଼ କଲେଜରେ ହିଁ ଜଏନ୍ କରିପାରିବ। ତ ଏଇଟା ଥିଲା ତୁମର ସ୍ଲାଇଡ୍ ଅପ୍। ଯେଉଁ ଫୋର୍ଥ ଏବଂ ଫିଫ୍ଥ ନମ୍ବର କଲେଜ ତୁମର ଯେଉଁ ଥିଲା ଅପସନ୍ ବା ଚୁଜ୍ କରିଥିଲ, ସେଥିରେ ତୁମର ଏଠିରେ ଇନଭଲ୍ଭ ହେବ ଆଉ ନାହିଁ, କାରଣ ସ୍ଲାଇଡ୍ ସବୁବେଳେ ଅପ୍ ହୁଏ, ଉପରକୁ ହିଁ ଯିବ। ତ ନେକ୍ସଟ ରହିଛି ତୁମର କ'ଣ ନା ଫ୍ଲଟ୍ ଅପସନ୍। ଫ୍ଲଟ୍ ଅପସନ୍ କ'ଣ ରହିଛି ନା ଯଦି ତୁମେ ବେଟର କୋର୍ସ କିମ୍ବା ସବଜେକ୍ଟ ଇନ୍ ଫ୍ୟୁଚର ରାଉଣ୍ଡସରେ ତୁମେ ସିଲେକ୍ସନ୍ କରିବା ପାଇଁ ଚାହୁଁଛ, ତେବେ ତୁମକୁ ଫ୍ଲଡ୍ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଏହାର ମିନିଂକୁ ଯଦି ଆମେ ଜାଣିବା, you accept the current seat but want to be considered for a higher preference college and or subject in future rounds. ତ ଯଦି ତୁମକୁ ନେକ୍ସଟ ରାଉଣ୍ଡସରେ ବା ସେକେଣ୍ଡ କିମ୍ବା ଥାର୍ଡ଼ ସିଲେକ୍ସନ୍ ରାଉଣ୍ଡରେ ଯଦି ତୁମକୁ କିଛି ହାୟର କଲେଜକୁ କିମ୍ବା ହାୟର ସବଜେକ୍ଟକୁ ଚୁଜ୍ କରିବାର ଅଛି, ତେବେ ତୁମେ ଫ୍ଲଡ୍ ଅପସନ୍କୁ ଚୁଜ୍ କରିବ। ତେବେ କ'ଣ ରହିଛି ଦେଖ ଏକ୍ଜାମ୍ପଲ୍ଟି। ଧରାଯାଉ ଜଣେ କ'ଣ କରିଛି ନା ଫାଷ୍ଟ ସିଲେକ୍ସନ୍ ରଖିଛି BJP college political science, Ravenshaw college political science, Khallikote college political science. ତୁମକୁ କ'ଣ କରାଯାଇଛି ନା ଖଲିକୋଟ କଲେଜରେ ତୁମକୁ କ'ଣ ମିଳିଛି ନା ପଲିଟିକାଲ ସାଇନ୍ସ ମିଳିଛି। ତ ତୁମେ ଚାହୁଁଛ ନା ମୁଁ ବିଜେପି କଲେଜରେ କିମ୍ବା ରେଭେନ୍ସା କଲେଜରେ ପଲିଟିକାଲ ସାଇନ୍ସ ଅନର୍ସରେ ଷ୍ଟଡି କରିବା ପାଇଁ। ତ ତୁମେ କ'ଣ କରିବ ନା you still hope to get Ravenshaw College or BJP College, so you choose float option. ତୁମକୁ କ'ଣ କରିବାକୁ ପଡ଼ିବ ନା ଫ୍ଲଡ୍ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। If a seat becomes available in higher preference Ravenshaw or BJP College, you may be upgraded. ଯଦି ତୁମକୁ ରେଭେନ୍ସା କିମ୍ବା ବିଜେପି କଲେଜରେ ତୁମକୁ ଯଦି ସିଟ୍ ମିଳୁଛି, ତେବେ କ'ଣ ହେଇପାରିବ? ତ ତୁମେ ପାଇପାରିବ। ତ ତୁମକୁ କ'ଣ ଜାଣିଲ ନା ଯଦି ତୁମକୁ ତିନିଟା ପ୍ରିଫରେନ୍ସ ରହିଲା ନା ଫାଷ୍ଟ ରହିଲା ତମର ଫାଷ୍ଟ ପ୍ରିଫରେନ୍ସ ରହିଛି କ'ଣ ନା ଫ୍ରିଜ୍। ଯଦି ତୁମକୁ ଫ୍ରିଜ୍ ଚାହୁଁଛ, ତ ଯେଉଁ କଲେଜ ଜାଣି ପାଇବ ସେଇ କଲେଜରେ ହିଁ ତୁମେ କ'ଣ କରିବ ନା ଆଡ଼ମିସନ୍ କରିବ। ଯଦି ତୁମେ ସ୍ଲାଇଡ୍ ଅପ୍ କରୁଛ, ସ୍ଲାଇଡ୍ ଅପ୍ ଯଦି କରୁଛ, ତୁମେ କ'ଣ ହେଇପାରିବ? ତୁମେ ବେଟର୍ କୋର୍ସ, ମାନେ ଯଦି ତୁମେ ହିଷ୍ଟ୍ରିରେ ଆପ୍ଲାଏ କରିଥିବ, ତେବେ ତୁମେ ପଲିଟିକାଲ ସାଇନ୍ସ କିମ୍ବା ଯଦି ପ୍ରିଫରେନ୍ସ ରଖିଥିବ, ତେବେ ତୁମେ ପଲିଟିକାଲ ସାଇନ୍ସରେ ମଧ୍ୟ ପାଇପାରିବ। ତ ଏଠି କୋର୍ସ ଏବଂ ତୁମର ଅନର୍ସକୁ ତୁମେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ତେବେ ତୁମେ ସ୍ଲାଇଡ୍ ଅପ୍ ଅପସନ୍କୁ ଚୁଜ୍ କରିବ। ଯଦି ତୁମେ ଫ୍ଲଡ୍ ଅପସନ୍କୁ ଚୁଜ୍ କରୁଛ, ତେବେ କ'ଣ କରିବ ନା ତୁମେ ବେଟର୍ କଲେଜ ପାଇବା ପାଇଁ ଚେଷ୍ଟା କରିବ, ବେଟର୍ କଲେଜ। ତ ଇଏ ଥିଲା ତୁମର ଟୋଟାଲ ସ୍ଲାଇଡ୍ ଅପ୍, ଫ୍ରିଜ୍ ଆଉ ତୁମର ଫ୍ଲଡ୍ ଅପସନ୍ ଉପରେ ଯାହା ବି ଡାଉଟ୍ ଥିଲା। ତ ଯଦି ତୁମକୁ କିଛି ଅଧିକ ଇନଫର୍ମେସନ୍ ପାଇବାର ଅଛି, ତେବେ ତୁମେ କ'ଣ କରିବ ନା ଷ୍ଟଡି ୱିଥ୍ ସୋମିତ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ଫଲୋ କରିପାରିବ ଏବଂ ତୁମେ ଯଦି ଫ୍ୟୁଚରରେ କିଛି ଏଚିଭ୍ କରିବାର ଅଛି, ତେବେ ଏଇ ଚ୍ୟାନେଲରେ ଥିବା ସମସ୍ତ ପ୍ରକାର ନୋଟିଫିକେସନ୍ ଜରିଆରେ ତୁମେ ଇନଫର୍ମେସନ୍ ପାଇପାରିବ ଏବଂ ସେଇ ଇନଫର୍ମେସନ୍କୁ ତୁମେ ଯେତେବେଳେ ଷ୍ଟଡି କରୁଛ କିମ୍ବା ଫଲୋ କରୁଛ, ତେବେ ତୁମେ ବେଟର୍ ଫ୍ୟୁଚର୍ ପାଇପାରିବ। ତେଣୁ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ନୂଆ କରି ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବ ଏବଂ ତୁମେ ଯଦି କିଛି ଡାଉଟ୍ ରହିଛି ରିଗାର୍ଡ଼ିଂ ଫ୍ଲଡ୍, ଫ୍ରିଜ୍ କିମ୍ବା +3 ଆଡ଼ମିସନ୍ ହେଉ କିମ୍ବା +2 ଆଡ଼ମିସନ୍ କିମ୍ବା +2 କୋର୍ସ କିମ୍ବା 10th, 9th, 8th course, ତେବେ ତୁମେ କ'ଣ କରିବ ନା କମେଣ୍ଟ ସେକ୍ସନରେ ନିହାତି ଜଣେଇବ। Thank you all of you.